ନୀତିଶ କୁମାରଙ୍କ ପରେ ଚଣ୍ଡିଗଡ଼ରୁ ଲାଗିଛି ଇଣ୍ଡିଆ ମେଣ୍ଟକୁ ଶକ୍ତ ଧକ୍କା। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଆପ୍ କଂଗ୍ରେସର ମେଣ୍ଟକୁ ପଛରେ ପକାଇ ବାଜି ମାରିଛି ବିଜେପି। ବିଜେପିର ମନୋଜ କୁମାର ସୋନକର ଜିତିଛନ୍ତି ମେୟର ଆସନ। ପ୍ରଥମ କରି ଇଣ୍ଡିଆ ମେଣ୍ଟ ବିଜେପି ବିରୁଦ୍ଧରେ ନିର୍ବାଚନ ଲଢୁଥିବା ବେଳେ ଏହାକୁ ଝଟକା ଲାଗିଛି। ଆପ୍ ଏବଂ କଂଗ୍ରେସ ମିଳିତ ଭାବେ କୁଲଦୀପ ସିଂଙ୍କୁ ଟିକେଟ୍ ଦେଇଥିଲେ। ଫଳରେ ମନୋଜ ସୋନକର ଏବଂ କୁଲଦୀପ ସିଂଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। କିନ୍ତୁ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ହରାଇ ବାଜି ମାରିନେଇଛନ୍ତି ବିଜେପିର ମନୋଜ ସୋନକର।
देखिए, विपक्षी दल जब हार गया है फिर उन्होंने कोई ना कोई कारण निकालना था उनको। जब उनकी 12 वोटें पड़ी और हमारी 16 वोटें थी, 16 वोटें पड़ी हुई है, फिर वो हार बाद की जब हार के बाद वो वोटें पाड़नी शुरू कर दी यहाँ तक उन्होंने। अगर उनको लगता कि हार गए हम, ये गलत कुछ हो रहा, तो वोटें क्यों पाड़ रहे थे अपनी? उन्होंने वोटें पाड़नी शुरू कर दी। इसलिए वो हारने के बाद अपना ये काम करते ही ऐसे ही।
ଚଣ୍ଡିଗଡ଼ ମେୟର ନିର୍ବାଚନରେ ମୋଟ 36ଟି ଭୋଟରୁ ସୋନକରଙ୍କୁ 16ଟି ଭୋଟ ମିଳିଥିବା ବେଳେ କୁଲଦୀପଙ୍କୁ ମିଳିଥିଲା 20ଟି ଭୋଟ। କିନ୍ତୁ 8ଟି ଭୋଟ ନାକଚ ହୋଇଯିବାରୁ ଫଳାଫଳ ବିଜେପିର ମନୋଜଙ୍କ ସପକ୍ଷରେ ଯାଇଛି। ସେପଟେ 8ଟି ଭୋଟ ନାକଚ ହୋଇଯିବାକୁ ନେଇ ନିଆଁବାଣ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ। ମେୟର ଘୋଷଣା ହେବା ପରେ ମ୍ୟୁନିସିପାଲ ଅଫିସ ଭିତରେ ଓ ବାହାରେ ହୋଇଥିଲା ଜୋରଦାର ବିରୋଧ ପ୍ରଦର୍ଶନ। ଭୋଟ ନାକଚକୁ ନେଇ ଉଭୟ ଦଳ ହରିୟାଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଆପ୍ ନେତା କହିଛନ୍ତି।
हम हाई कोर्ट जाएंगे, पीछा हम भी नहीं छोड़ेंगे, कितनी वीडियोग्राफी कर लेंगे, एसएसपी मैडम, पुलिस सारे हैं, कम से कम हाई कोर्ट तो खत्म नहीं हुआ ना। हम लोग चलो ठीक है, यहाँ अगर फिर भी हमारे नेताओं ने ये बोला था कि पूरे टाइम चुप बैठना, हम चुप बैठे रहे, कोई हमने शरारत नहीं करी, कोई हम बैल में नहीं गए। आप लोगों ने देखा सीट पे बैठे थे।
ଚଣ୍ଡିଗଡ଼ ମେୟର ନିର୍ବାଚନ ଫଳାଫଳ 2024 ସାଧାରଣ ନିର୍ବାଚନରେ କ'ଣ ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡିଶା ରିପୋର୍ଟର।